ବର୍ତ୍ତମାନ ସମୟରେ ସ୍ତୁତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସ୍ତୁତି, ଆମେ ରସୁଲଗଡ଼ ଛକ କଥା ଯଦି ଦେଖିବା, ପ୍ରବଳ ଭିଡ଼ ରହୁଛି, ପ୍ରବଳ ଗହଳି ରହୁଛି। ବର୍ତ୍ତମାନଠୁ ଭିଡ଼ ଆପଣ କେମିତି ଦେଖୁଛନ୍ତି ରସୁଲଗଡ଼ ଛକରେ ଏବଂ ଟ୍ରାଫିକ୍ ଜାମ୍ର ବାସ୍ତବ ଦୃଶ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଚିତ୍ର କଥା କହିବା, ରସୁଲଗଡ଼ ଛକ ହେଉଛି ଗୋଟେ ଏପରି ଛକ ଯୋଉଠି ସବୁ ଆଡ଼ିକି କନେକ୍ସନ ରହିଥାଏ। ଯେମିତି କହିବା ପୁରୀ ପାଇଁ ହଉ ବା କଟକ ପାଇଁ ହଉ ବା ଭୁବନେଶ୍ୱର, ତିନିଟା ଜାଗାର ଗୋଟେ ମୁଖ୍ୟ ରାସ୍ତା ବୋଲି କୁହାଯାଇଥାଏ। କିନ୍ତୁ ଏବେ ଯେତେବେଳେ ଦୁର୍ଗା ପୂଜା ଚାଲିଛି, ରସୁଲଗଡ଼ ଦୁର୍ଗା ପୂଜା ଚାଲିଛି, ସେତେବେଳେ କହିବାକୁ ଗଲେ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳୁଛି। ବହୁତ ଟ୍ରାଫିକ୍ର ମଧ୍ୟ ସମ୍ମୁଖୀନ ଲୋକମାନେ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ରସୁଲଗଡ଼ ଦେଖାଉଛି, ଯୋଉଠି ଆପଣ ସିଧା ଦେଖିବେ, ଯୋଉ ପର୍ଯ୍ୟନ୍ତ ଆଖି ପାଉଛି, ଯୋଉ ପର୍ଯ୍ୟନ୍ତ ଆମ କ୍ୟାମେରା ଲେନ୍ସ ଫୋକସ୍ କରିପାରୁଛି, ସେ ପର୍ଯ୍ୟନ୍ତ ଟ୍ରାଫିକ୍ର ଭିଡ଼ ଦେଖିବାକୁ ମିଳୁଛି। ଯଦି କହିବା ତଳ ଆଗପଟ ରାସ୍ତା ଯୋଉ ରହିଛି, ରସୁଲଗଡ଼ ଛକକୁ ଆସିବା ପାଇଁ ଯୋଉ ରାସ୍ତା ରହିଛି, ସେଠି ରାସ୍ତାକୁ ଅଟକେଇ ଦିଆଯାଇଛି, ଆଉ ଯୋଉଥିପାଇଁ ବହୁତ ଗାଡ଼ି ଗୁଡ଼ିକୁ ଓଭର ବ୍ରିଜ ଉପରେ ବାଧ୍ୟତାମୂଳକ ଭାବେ ଛାଡ଼ି ଦିଆଯାଉଛି। କିନ୍ତୁ ଯଦି କହିବା ଯେତିକି ଗାଡ଼ି ଭିତରକୁ ପ୍ରବେଶ କରୁଛି, ତାହା ପାଇଁ ସପକ୍ଷ ବା ଯଦି କହିବା ସମ୍ପୂର୍ଣ୍ଣ ଜାଗାର ଗୋଟେ ବଡ଼ ଅସୁବିଧା ରହିଛି, କାହିଁକିନା ପ୍ରବଳ ଭିଡ଼ ଭିତରେ କୋଉଠି ନା କୋଉଠି ସାଧାରଣ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଯୋଉଠିକି ଆପଣଙ୍କ ନଜର ପହଞ୍ଚିବ, ଯୋଉଠିକି କ୍ୟାମେରାର ଲେନ୍ସ ଫୋକସ୍ କରିପାରୁଥିବ, ସେଇଠି ସେ ପର୍ଯ୍ୟନ୍ତ ଲୋକମାନଙ୍କ ଭିଡ଼, ଗାଡ଼ି ମଟରର ଭିଡ଼ ଦେଖିବାକୁ ମିଳୁଛି। ଆପଣଙ୍କୁ ଚିତ୍ର ଦେଖାଉଥିଲି, ଆଉ ଆପଣଙ୍କୁ ମୁଁ ଏବେ କ୍ୟାମେରା ପର୍ସନକୁ ମଧ୍ୟ ଅନୁରୋଧ କରିବି କି ସେ ଏଇ ଉପର ବ୍ରିଜ ଉପରର ଚିତ୍ର ମଧ୍ୟ ଦେଖିବେ, କାହିଁକିନା ବ୍ରିଜ ଯେତେବେଳେ ତଳ ରାସ୍ତାକୁ ବନ୍ଦ କରିଦିଆଯାଇଛି, ତଳ ରାସ୍ତାରେ ଲୋକମାନଙ୍କ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି, ସେତେବେଳେ ଉପର ଓଭର ବ୍ରିଜ କୋଉଠି ନା କୋଉଠି ଖଚାଖଚ ଭିଡ଼ର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଯୋଉଠିକି ଯଦି କହିବା ଟ୍ରାଫିକ ପୋଲିସକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ରଖାଯାଇଛି, ଆଉ ଯୋଉଥିପାଇଁ ଲୋକମାନଙ୍କୁ କେମିତି ସହଜରେ ସୁରୁଖୁରୁରେ ଯାଇପାରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ଯଦି କହିବା ଯୋଉ ଲୋକମାନେ ତଳେ ଯାଇକି ଦର୍ଶନ କରିପାରୁନାହାନ୍ତି, ପୂଜା ପେଣ୍ଡାଲ ବୁଲି ପାରୁନାହାନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ନା ଗୋଟେ ଅଫସୋସ ତ ରହିଛି। ଆଉ ତା ସହିତ ଯେହେତୁ ଉପର ଟ୍ରାଫିକ ବ୍ୟବସ୍ଥା କହିବା ଉପରେ ଯେହେତୁ ରହିଛି, ଯୋଉମାନେ ଗାଡ଼ି ମଟରକୁ ଛାଡ଼ି ଦିଆଯାଉଛି ସେମାନଙ୍କୁ ମଧ୍ୟ ଉପରେ ଉପରେ ତାକୁ ବ୍ୟବସ୍ଥା କରିକି ଛାଡ଼ି ଦିଆଯାଉଛି। ଆଉ ଟ୍ରାଫିକ ପୋଲିସ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ତଦାରଖ କରୁଛନ୍ତି, ଆଉ ଯେଉଁମାନେ ଗାଡ଼ି ଅଟକାଉଛନ୍ତି ସେମାନଙ୍କୁ ତୁରନ୍ତ ଏ ରାସ୍ତା ଫାଙ୍କା କରିବା ପାଇଁ କୁହାଯାଉଛି। ଯେତେବେଳେ କହିବା ସାଧାରଣତଃ ଯୋଉ ରସୁଲଗଡ଼ ଯୋଉ ଭିଡ଼ ରହିଥାଏ, ସେ ଭିଡ଼ଠୁ ଆପେକ୍ଷିକ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଆଉ ତା ସହିତ ଯେତେବେଳେ ଓଭରବ୍ରିଜ କଥା କହିବା, ଓଭରବ୍ରିଜ ଉପରେ ମଧ୍ୟ ଭିଡ଼ ଖଚାଖଚ ବଡ଼ ଦେଖିବାକୁ ମିଳୁଛି। ଇଏ ସନ୍ଧ୍ୟା ପ୍ରାୟ କହିବା 4ଟା ବେଳର ଯଦି ଦୃଶ୍ୟ ଯଦି ଏମିତି ରହୁଛି, କାହିଁକିନା ଯେତେବେଳେ ସନ୍ଧ୍ୟା ଅଧିକ ବଢ଼ିବ ବା ଆଉ ଟିକେ ବେଶୀ ସଞ୍ଜ ହବ, ଯେତେବେଳେ ଭକ୍ତମାନଙ୍କର ଭିଡ଼ ବେଶୀ ବଢ଼ିବ, ଦର୍ଶକମାନଙ୍କର ଭିଡ଼ ବେଶୀ ବଢ଼ିବ, ସେତେବେଳେ ଆମେ କହିବା ଏ ଭିଡ଼ ସଂଖ୍ୟା ଆହୁରି ବଢ଼ିବ, ଯୋଉଥିପାଇଁ କି ବିଭିନ୍ନ ପ୍ରକାର ସମସ୍ୟାର ଲୋକମାନେ ସମ୍ମୁଖୀନ ହୋଇପାରନ୍ତି ବୋଲି କୁହାଯାଇପାରେ। କିନ୍ତୁ ଏଥିପାଇଁ ଯୋଉଥିପାଇଁ ଟ୍ରାଫିକର ବ୍ୟବସ୍ଥା, ଟ୍ରାଫିକ ପୋଲିସଙ୍କର ପ୍ରବଳ ବ୍ୟବସ୍ଥା କରାଯାଇଛି, ସ୍ଥାନେ ସ୍ଥାନେ ପୋଲିସ ମାନେ ରହିଛନ୍ତି, ଟ୍ରାଫିକ ପୋଲିସ ମାନେ ରହିଛନ୍ତି, ଯେମିତି ଟ୍ରାଫିକକୁ କଣ୍ଟ୍ରୋଲ କରାଯାଇପାରେ ସେମିତି ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧା ରାସ୍ତାରେ ଗାଡ଼ି ଗୁଡ଼ିକୁ ଅଟକେଇକି ଉପର ଓଭରବ୍ରିଜ ଉପରେ ଦେଇକି ଯିବା ପାଇଁ ବାଧ୍ୟ କରାଯାଉଛି, କାହିଁକିନା ଯଦି ଯେଉଁମାନେ ବୁଲେଇକି ଆସିବା ପାଇଁ ଚାହୁଁଛନ୍ତି ସେମାନେ ଆଗକୁ ଯାଇକି ଆଗରୁ ପୁଣି ବୁଲେଇକି ଆସିବେ, ଯୋଉଟା କହିବା ଯାହା ତାଙ୍କର ନିୟନ୍ତ୍ରଣ ନିୟମ ରହିଛି। ଆଉ ତା ସହିତ ଟ୍ରାଫିକ ପୋଲିସ ମଧ୍ୟ ଓଭରବ୍ରିଜ ଉପରେ ତଦାରଖ କରୁଛନ୍ତି, କେମିତି ଅଧିକ ଗାଡ଼ି ଏଇ ଜାଗାରେ ଜମା ନ ହଉ, ଯେମିତି ଲୋକମାନଙ୍କ ଯିବା ଆସିବାରେ କୌଣସି ଅସୁବିଧା ନ ହଉ। କିନ୍ତୁ ଯଦି କହିବା ରସୁଲଗଡ଼ ଯେତେବେଳେ ଗୋଟେ ଏତେ ବଡ଼ ଭିଡ଼ ଜାଗା ରହୁଛି, କାହିଁକିନା ଏଇ ଚିତ୍ର କେବଳ ଗୋଟିଏ ବର୍ଷ ବା ଏଇ ବର୍ଷର ବୋଲି ନୁହଁ, ପ୍ରତିବର୍ଷ ଏମିତି ଭିଡ଼ ଦେଖିବାକୁ ମିଳେ, ପ୍ରତିବର୍ଷ ଦଶହରା ସମୟରେ ଏମିତି ଲୋକମାନଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳେ। ତଥାପି କୋଉଠି ନା କୋଉଠି ଟ୍ରାଫିକ ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରିବାର ମଧ୍ୟ ଆବଶ୍ୟକତା ରହିଥିଲା। କିନ୍ତୁ ଲୋକମାନେ ଯେତେବେଳେ କହିବା ଯିବା ଆସିବା କରିବାର ବଡ଼ ଅସୁବିଧା ହେଉଛି, ତା ମଧ୍ୟରେ ଯେଉଁ ଇମର୍ଜେନ୍ସି କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ଯେମିତି ପୋଲିସ ସେବା ହଉ, ଦମକଳ ସେବା ହଉ, ତା ସହିତ ହସ୍ପିଟାଲର କୌଣସି ରୋଗୀ ସେବା ମଧ୍ୟ ହଉ, ଏଇସବୁ ସେବା ଗୁଡ଼ିକ ମଧ୍ୟ ବ୍ୟାହତ ହେବାର ଗୋଟେ ବଡ଼ କହିବା ଯଦି ବଡ଼ ପ୍ରତିଘାତ ମଧ୍ୟ ହୋଇପାରେ, ସେଗୁଡ଼ିକ ସେବା ଗୁଡ଼ିକ ମଧ୍ୟ କୋଉଠି ନା କୋଉଠି ବ୍ୟାହତ ହୋଇପାରେ। ତ ସେଇଟା ଉପରେ ମଧ୍ୟ ଧ୍ୟାନ ରଖିବାର ଗୋଟେ ବଡ଼ ଆବଶ୍ୟକତା ରହିଛି। ଆପଣ ସିଧା ଚିତ୍ର ଦେଖାଉଛି, ଗୋଟେ ପୋଲିସ ଗାଡ଼ି ମଧ୍ୟ ଆସୁଛି, ଯାହା ବି ଟ୍ରାଫିକ ଭିତରେ ମଧ୍ୟ ଫସିକି ରହିଛି। ଆପଣ ଚିତ୍ର ଦେଖାଉଛି ଯୋଉଠି ଗୋଟେ ପୋଲିସ ଗାଡ଼ି ମଧ୍ୟ ରହିଛି, ଆଉ ଯୋଉକି ଏଇ ଟ୍ରାଫିକ ଭିତରେ ଫସିକି ରହିଛି। ତା ସହିତ ଯୋଉ ଗାଡ଼ି ମଟର ତଳ ରାସ୍ତାରେ ଆସୁଛନ୍ତି, ସେ ପରିବହନର କିଛି କାର୍ଯ୍ୟକ୍ରମରେ ଲୋକମାନେ ଆସନ୍ତୁ କିମ୍ବା ଦର୍ଶନ ଅଭିଳାଷରେ ମଧ୍ୟ ଆସିଥାନ୍ତୁ, ସେମାନଙ୍କର ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳୁଛି, ଯୋଉଥିପାଇଁ ସବୁ ଜାଗାରେ ସେ ଜାଗାରେ ଟ୍ରାଫିକର ବଡ଼ ନିୟନ୍ତ୍ରଣ କରିବାର ଗୋଟେ ଆବଶ୍ୟକତା ରହିଛି। ଆଉ ତା ସହିତ ଯଦି କହିବା ଯୋଉ ମୋ ବସ୍ ଚାଲୁଛି, ମୋ ବସ୍କୁ ମଧ୍ୟ ଭିଡ଼କୁ ଦେଖି ଦୃଶ୍ୟ ରଖିକି ଏଇ ରୁଟ୍ ପାଇଁ ସ୍ୱତନ୍ତ୍ର ଭାବେ ବନ୍ଦ କରିଦିଆଯାଇଛି। କିଛି କିଛି ସ୍ଥାନରେ ବସ୍ରେ ଯିବା ଆସିବା ମଧ୍ୟ ହେଉଛି, କିନ୍ତୁ ଯୋଉ ରୁଟ୍ ମାନେ ତଥାପି କହିବା ରସୁଲଗଡ଼ ରୁଟ୍ ତ ରସୁଲଗଡ଼ ରୁଟ୍କୁ ପୁରା ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ କି ଲୋକମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଯେତେବେଳେ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ ବା ପରିବହନର ବ୍ୟବସ୍ଥା ହେଇଥିବ, ତ ସେତେବେଳେ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ଗୋଟିଏ ଗାଡ଼ି ବା ଗୋଟିଏ ଗାଡ଼ିର ଆବଶ୍ୟକତା ରହିବ।
ଗୋଟେ ମୀନା ବଜାର, ଆଉ ଗୋଟିଏ ପଟେ କିଛି ସମୟ ପରେ ମେଲୋଡି ଆରମ୍ଭ ହୋଇଯିବ, ତାପରେ ଭିଡ଼। ତ ଏସବୁ ଭିତରେ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି, ଯାହା ଆପଣ ସ୍ତୁତି ମଧ୍ୟ ବର୍ତ୍ତମାନ ସମୟରେ କହୁଥିଲେ। ତଳର ଦୃଶ୍ୟ ଦେଖୁଛୁ, ଓଭରବ୍ରିଜ ଉପରେ ମଧ୍ୟ ଆମେ ଦୃଶ୍ୟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ସ୍ତୁତି ତମାମ ସୂଚନା ପାଇଁ। ତେବେ ରସୁଲଗଡ଼ ଛକରେ କେମିତି ଗହଳି ଲାଗି ରହିଛି ବର୍ତ୍ତମାନ ସମୟରେ, ସେ ଦୃଶ୍ୟ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ, କେମିତି ଗହଳି ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି, ଟ୍ରାଫିକ୍ ଜାମ୍ ସ୍ଥିତି ରସୁଲଗଡ଼ରେ।